କେଦାରନାଥ ଧାମର ରହସ୍ୟ ମାଡ଼ି ଆସୁଥିବା ମହାପ୍ରଳୟକୁ ଅଟକାଇଥିଲେ ମହାଦେବ। 2013ର ଭୟଙ୍କର ମହାପ୍ରଳୟ ମହାଦେବଙ୍କ ସାମ୍ନାରେ ହାର ମାନିଲା। ମନ୍ଦିର ଆଗରେ ପ୍ରଳୟ ତାଣ୍ଡବ, କିନ୍ତୁ କ୍ଷତି କରିପାରିଲାନି ମନ୍ଦିରକୁ। ଭୀମଶିଳା ନା ମହାଦେବଙ୍କ ଚମତ୍କାର, ଭକ୍ତ ଆଜି ବି କୁହନ୍ତି ଜୟ ଭୋଲେନାଥ। କଣ ଆପଣଙ୍କର ମନେ ଅଛି ସେଇ ଦିନର ସେଇ ମହାପ୍ରଳୟ ଆଉ ମହାଦେବଙ୍କ ଚମତ୍କାର? ସେଦିନ ଆକାଶ ଫାଟି ପଡୁଥିଲା, ପାହାଡ଼ ଭାଙ୍ଗି ଆସୁଥିଲା, ମନ୍ଦାକିନୀ ନଦୀ ରାକ୍ଷସ ପରି ଗର୍ଜନ କରୁଥିଲା। ଚାରିଆଡ଼ କେବଳ ମୃତ୍ୟୁର ଚିତ୍କାର, ଧ୍ୱଂସ ଆଉ ବିନାଶ ରଚୁଥିଲା ପ୍ରକୃତିର ମହାତାଣ୍ଡବ। କିନ୍ତୁ ସେଇ ମୃତ୍ୟୁର ତାଣ୍ଡବ ମଧ୍ୟରେ ମହାଦେବ କରିଥିଲେ ଚମତ୍କାର। ପ୍ରଳୟ ସାମ୍ନାରେ ଛିଡ଼ା ହୋଇଥିଲା ଗୋଟିଏ ମନ୍ଦିର କେଦାରନାଥ। ସବୁ କିଛି ଖିନଭିନ କରିଦେଇଥିଲା, କିନ୍ତୁ ମନ୍ଦିରକୁ କ୍ଷତି କରିପାରିନଥିଲା। ହଁ ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ। ଶିବଙ୍କ ଭକ୍ତିରେ ଭକ୍ତ ଏବେ ଭାବବିହ୍ୱଳ। ଆଉ ଏହି ଶ୍ରାବଣ ମାସରେ ଆସନ୍ତୁ ଶୁଣିବା ମହାଦେବଙ୍କ ଅଲୌକିକ କାହାଣୀ। 2013 ମସିହା ଉତ୍ତରାଖଣ୍ଡର ଭୟଙ୍କର ବିପର୍ଯ୍ୟୟ ଆଜି ବି ଲୋକଙ୍କ ଛାତି ଥରାଇ ଦିଏ। ହଜାର ହଜାର ଘର ଭାସିଗଲା, ଶହ ଶହ ଗାଁ ମାଟିରେ ମିଶିଗଲା, ଅସଂଖ୍ୟ ଲୋକ ପ୍ରାଣ ହରାଇଲେ। କିନ୍ତୁ ଏହି ଭୟଙ୍କର ବିନାଶ ମଧ୍ୟରେ ଏମିତି ଗୋଟିଏ ଘଟଣା ଘଟିଲା, ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନ ଏବଂ ଆସ୍ଥାର ଚର୍ଚ୍ଚାର ବିଷୟ। ମନ୍ଦିର ଚାରିପାଖରେ ସବୁକିଛି ଭାସିଗଲା, କିନ୍ତୁ ଶହ ଶହ ବର୍ଷକ ପୁରୁଣା କେଦାରନାଥ ମନ୍ଦିର ପ୍ରାୟ ଅକ୍ଷତ ରହିଗଲା। ଏହା କେବଳ ସଂଯୋଗ ଥିଲା ନା ସତରେ ମହାଦେବ ନିଜ ଧାମର ରକ୍ଷା କରିଥିଲେ? ଏହି ପ୍ରଶ୍ନ ଆଜି ବି ଭକ୍ତଙ୍କ ମନରେ ସୃଷ୍ଟି ହୁଏ। ଏହି ଘଟଣା ପରେ ଆଉ ଏକ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଥିଲା। ମନ୍ଦିର ପଛରେ ଏକ ବିରାଟ ପଥର ଭାସି ଆସି ଅଟକି ଯାଇଥିଲା। ଲୋକମାନେ ଏହାକୁ ଭୀମଶିଳା ନାମ ଦେଇଥିଲେ। ବିଶ୍ୱାସ କରାଯାଏ, ଏହି ବିଶାଳ ପଥର ବନ୍ୟାର ଭୟଙ୍କର ସ୍ରୋତକୁ ଦୁଇ ଭାଗ କରିଦେଇଥିଲା। ଫଳରେ ପାଣିର ସିଧା ଆଘାତ ମନ୍ଦିର ଭିତରେ ପଡ଼ିନଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ, ସେମାନଙ୍କ କହିବା କଥା, ଯେଉଁଠାରେ ସ୍ୱୟଂ ମହାଦେବ ବିରାଜମାନ, ସେଠାରେ ବିନାଶ ମଧ୍ୟ ମୁଣ୍ଡ ନୁଆଇଥାଏ। ପୁରାଣରେ ବର୍ଣ୍ଣନା ମିଳେ, ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ପାପମୁକ୍ତି ପାଇଁ ଶିବଙ୍କୁ ଖୋଜି ସେହି ସ୍ଥାନକୁ ଯାଇଥିଲେ। ଶିବ ସେମାନଙ୍କୁ ଦର୍ଶନ ଦେବାକୁ ଚାହୁଁନଥିବାରୁ ବୃଷଭ ରୂପ ଧାରଣ କରିଥିଲେ। କିନ୍ତୁ ଭୀମ ତାଙ୍କୁ ଚିହ୍ନି ପାରିବା ପରେ ଶିବ ଭୂମି ଭିତରେ ଲୀନ ହୋଇଯାଇଥିଲେ। ବୃଷଭର ଅଂଶ କେଦାରନାଥରେ ପ୍ରକାଶ ପାଇଥିଲା, ଯାହାକୁ ଆଜି ଶିବଲିଙ୍ଗ ଭାବେ ପୂଜା କରାଯାଏ। ଆଉ ଏକ ରହସ୍ୟ ରହିଛି। ପ୍ରତିବର୍ଷ ଶୀତ ଋତୁରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ମନ୍ଦିର ବନ୍ଦ ରୁହେ। ଚାରିଆଡ଼େ କେବଳ ବରଫ, ଭୟଙ୍କର ଶୀତ, ମଣିଷର କୌଣସି ଚିହ୍ନ ନଥାଏ। ତଥାପି ମନ୍ଦିର ଖୋଲିବା ପରେ ଏଠାରେ ପୂଜାର ପରମ୍ପରା ଅବିରତ ଜାରିଥାଏ। ଏହାକୁ ନେଇ ଅନେକ ଲୋକବିଶ୍ୱାସ ବି ରହିଛି। ତେଣୁ ଲୋକେ ଜଙ୍ଗଲ ପାହାଡ଼ ଛାତି ଚିରି ମହାଦେବଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ସାରା ଭାରତରୁ କେଦାରନାଥ ପାଖକୁ ଛୁଟି ଆସନ୍ତି। Bureau report, Odia express.